ଆଖିକୁ ଦେଖାଯାଉନଥିଲା ବୋଲି ମୋ ଛୁଆକୁ ଚୋର ମୋ ପାଖରୁ ଛଡ଼ାଇ ନେଲା। ମୋ ଛୁଆକୁ ପାଇ ମୁଁ ଏବେ ଭାରି ଖୁସି। ସ୍ୱାମୀ ଛାଡ଼ିଦେବା ପରେ ମୁଁ ମୋ ଦୁଇ ଛୁଆଙ୍କ ମୁହଁକୁ ଚାହିଁ ଭିକ ମାଗି ଚଳୁଥିଲି। ହେଲେ ରାତିରେ ମୋ ଦୁଇ ଛୁଆଙ୍କୁ କୋଳରେ ଧରି ଫୁଟପାଥରେ ଶୋଇଥିବା ବେଳେ ମୋ ଛୁଆକୁ କିଏ ମୋ ପାଖରୁ ଛଡ଼େଇ ନେଇଗଲା। ଛୁଆ ଚୋରି ହେଇଯିବା ପରେ ମା ଭୋ ଭୋ ହେଇ କାନ୍ଦି ମୁଣ୍ଡ ପିଟି କରୁଥିଲା। ଶେଷରେ ଚୋରି ହୋଇଥିବା ପିଲା ମା କୋଳକୁ ଫେରିଛି। ମା ଓଠରେ ଖୁସି ଭରି ଯାଇଛି। ହଁ ଆଜ୍ଞା, 3 ଦିନ ପରେ ଉଦ୍ଧାର ହେଲା ରାଜଧାନୀରୁ ଚୋରି ଶିଶୁପୁତ୍ର। ଭୁବନେଶ୍ୱରରୁ ଅପହୃତ ଶିଶୁ ବାଲେଶ୍ୱର ଖନ୍ତାପଡ଼ାରୁ ଉଦ୍ଧାର ହୋଇଛି। ଏଥିସହ ପୋଲିସ ଶିଶୁ ଅପହରଣକାରୀଙ୍କୁ ଗିରଫ କରିଛି। ଅପହରଣ 50 ଘଣ୍ଟା ପରେ ପ୍ରାୟ 8ଟି ସିସିଟିଭି ଯାଞ୍ଚ କରିବା ପରେ ପୋଲିସକୁ ଏହି ସଫଳତା ମିଳିଛି। ଶିଶୁଟିକୁ ଉଦ୍ଧାର ପୂର୍ବରୁ ପୋଲିସ ହାତରେ ସିସିଟିଭି ଫୁଟେଜ ଲାଗିଥିଲା। ଫୁଟେଜରେ ପିଲାଟିକୁ ଅପହରଣକାରୀ ଧରି ଯାଉଥିବାର ଦୃଶ୍ୟ ସ୍ପଷ୍ଟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ଶନିବାର ବିଳମ୍ବିତ ରାତି ପ୍ରାୟ 3ଟାରେ ରାଜଧାନୀ ରାମ ମନ୍ଦିର ନିକଟରୁ କିଛି ଦୁର୍ବୃତ୍ତ ଜଣେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ପିଲା ଚୋରି କରି ନେଇଥିଲେ। ସମ୍ପୃକ୍ତ ମହିଳା ଜଣକ ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ଆଜି ବାଲେଶ୍ୱରରୁ ଅପହୃତ ଶିଶୁଟିକୁ ଉଦ୍ଧାର କରାଯାଇଛି। ତେବେ ଅଭିଯୁକ୍ତ ଜଣକ କେଉଁ ଉଦ୍ଦେଶ୍ୟରେ ଶିଶୁଟିକୁ ଚୋରି କରିଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ମହିଳା ଜଣକ ରାମ ମନ୍ଦିର ନିକଟରେ ଭିକ୍ଷାବୃତ୍ତି ସହିତ ବିଭିନ୍ନ ସାମଗ୍ରୀ ବିକ୍ରି କରି ପରିବାର ପୋଷଣ କରନ୍ତି। ତାଙ୍କର ଏକ ଦେଢ଼ ବର୍ଷର ଶିଶୁ ଏବଂ ଆଉ ଏକ 4 ବର୍ଷର ଶିଶୁକନ୍ୟା ରହିଛି। ରିପୋର୍ଟ।